ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ଜୀବନରେ ଅନେକ ଚଲାବାଟ ଥାଏ, ଅଙ୍କା ବଙ୍କା ରାସ୍ତା ଦେଇ ଆମକୁ ଗତି କରିବାକୁ ପଡ଼େ। ସେଇ ଅଙ୍କା ବଙ୍କା ରାସ୍ତା ଦେଇ ଗତି କରିଛନ୍ତି ଭାଗୁ ସ୍ୱାଇଁ। ତାଙ୍କର କିଛି ଅନୁଭୂତିର କଥା ସିଏ କହିବେ।
ମୁଁ ଗୁରୁଦେବଙ୍କ ପାଦପଦେ ଅନନ୍ତ କୋଟି ପ୍ରଣାମ। ମୁଁ ଝିଅଟି ବାହା କରିବାରୁ ମୋର ଆର୍ଥିକ ସ୍ୱଚ୍ଛଳ କିଛି ବି ନଥାଏ। ମେ 18 ତାରିଖରେ ବାହାଘର। ମୁଁ ଗୋଟେ ଗାଁରୁ ଗୋଟେ ପିଲା ନେଇ ସାଙ୍ଗରେ ମୁଁ ବାବାଙ୍କୁ ଟିକେ କହିକିରି ଆସିବା।
ମାନେ ଆପଣଙ୍କ ପାଖରେ କିଛି ନଥିଲା?
କିଛି
ମାନେ କେତେ ଟଙ୍କା ଥିଲା?
300 ଟଙ୍କା କଣ୍ଟୁଣା ୟୁକୋ ବ୍ୟାଙ୍କରେ ଥିଲା ଆଜ୍ଞା। କିନ୍ତୁ ବାହାଘର ସ୍ଥିର ବି ଡେଟ୍ ଫିକ୍ସ କରିଦେଇଛି। ମୁଁ ଟିକେ ବାବାଙ୍କୁ ଭେଟିକିରି ଆସିବା। ଗାଁରୁ ଗୋଟେ ପିଲା, ଆମର ଗୁରୁ ଭାଇ ଜଣେ ଜଟ ବୋଲି, ତାଙ୍କୁ ନେଇକିରି ଗଲି। ବାବା ଦୋତାଲା ଉପରେ ଥିଲେ। ମୁଁ ଯାଇ ବାବାଙ୍କ ପାଦ ତଳେ ପଡ଼ିଯାଇଛି। ମୋର ଗୋଟେ ଏତେ ଜୋରେ କଇଁଟା ଆସିଲା, କ୍ରୋଧ ଆସିଗଲା।
ହିକା ଉଠିଲା ନା?
ଠିକ୍, ହଁ, କଇଁ କ୍ରୋଧ ଉଠିଲା। ମୁଁ କାନ୍ଦୁଥାଏ। ବାବା ପ୍ରାୟ 20 ଥର କହିଛନ୍ତି, ରେ ଟିକେ ଶାନ୍ତ ହ, କ'ଣ କହୁଛୁ ତୁ, ମୁଁ ଶୁଣିପାରୁନି କିଛି। ମୁଁ ତ ଖାଲି କହିଲି, ଆଜ୍ଞା, ମେ 18 ତାରିଖରେ ଝିଅ ବାହାଘର। ମୁଁ 10-20 ଥର ସିଏ ମୋତେ ପଚାରିଛନ୍ତି, ମୁଁ କହିଛି, ସିଏ ଆଉ କିଛି ଜାଣିପାରିଲେନି। କହିଲେ, ତୁ ଟିକେ ନାକୁ ନୀରବରେ ରହିଲୁ, ଶାନ୍ତ ହେଲୁ, ମୁଁ ଯାହା ଅଛି ମୁଁ ବୁଝିଦେବି, ତୁ ଟିକେ ଶାନ୍ତ ହ। ମୁଁ ତଥାପି ସେଇ କ୍ରୋଧଟା ମୋର ଆଉ ସମ୍ଭାଳିନି। ମୁଁ ତା ଭିତରେ ବି କହିଛି ବାବାଙ୍କ ସାମ୍ନାରେ ପଛପଟେ ପାଦକତିରେ ବସିକିରି, ଆଜ୍ଞା, ମେ 18 ଝିଅ ବାହାଘର। ତା ବି ଏତେ ବ୍ୟସ୍ତ କାହିଁ, ବଳିଆ କତି ଆସୁଛି, ଏତେ ବ୍ୟସ୍ତ କାହିଁ ହେଉଛୁ? ତୁ ଯା, ଶିଶୁ ଦୀପଟେ ଲଗେଇଦେବୁ, ପଛକୁ ଆଉ ଅନେଇବୁନି, ଏକ ମୁହାଁ ଘରକୁ ପଳେଇବୁ, ଯା, ତୁ ଆଉ କିଛି କାହାକୁ କହିବୁନି, ତୋର ତୋ ବାଟରେ ତୁ ଯା। ମୁଁ ଆସିଲି, ମାନସିକ କରି ଦୀପଟିଏ ଲଗେଇଲି, ଗେଟ୍ ବାହାରି ପଳେଇ ଆସିଲି। ଆସି ନାଉଗାଁ ପାଖରେ ହେଇଛି, ଗୋଟିଏ ସାଙ୍ଗ ପିଲା ସେଠି ଫୋନ୍ କଲା, ଭାଇ ଏବେ କେଉଁଠି? ମୁଁ କହିଲି ବାବାଙ୍କ କତିକି ଯାଇଥିଲି, ଫେରୁଛି। ନା, ମୁଁ 10,000 ଟଙ୍କା ପଠେଇଛି ବାହାଘର ପାଇଁ, ଆସି ପୁଅ କତିରୁ ଏବେ ଘରୁ ନେଇକିରି ଯାଅ ଭାରି, ବାଟରେ ଯିବ, ନେଇକିରି ଯାଅ। ତାପରେ ମୁଁ ସେ 10,000 ଟଙ୍କା ସିଆଡ଼ୁ ବାଟରେ ଆଣି ଆସିଲି। ପ୍ରାୟ 5 ଲକ୍ଷ ଟଙ୍କା ପରେ ବି ଖର୍ଚ୍ଚ। କ'ଣ କେମିତି ହେଲା ମୁଁ ବି ଜାଣିନି। ବାହାଘର ଶେଷ ଦିନ ଝିଅ ଯିବା ପରେ ଦେଖିଲା ବେଳକୁ ପ୍ରାୟ 30,000 ଟଙ୍କା, 35,000 ଟଙ୍କା ପକେଟରେ ବି ଅଛି। ଏଭଳି ପ୍ରଭୁଙ୍କର କୃପା କ'ଣ ବର୍ଷିଲା, କେମିତି ହେଲା ତ ମୁଁ କିଛି ବି ଜାଣିନି। ଇଏ ସମସ୍ତେ କୁନା ଜାଣନ୍ତି, ଅକ୍ଷୟ ବି ନିଜେ ଥିଲେ, ସମସ୍ତେ ଜାଣନ୍ତି ଆମ ପରିବେଶ ଜୁନା ପରେ ସମସ୍ତେ ବି ଜାଣିଥିଲେ, ଜାଣନ୍ତି ପରିସ୍ଥିତି, ମୋ ପରିବେଶ କ'ଣ। ତେଣୁ କେଉଁ ଭଳି ସତ୍ତା ଆସିଲା, ଲକ୍ଷାଧିକ ଟଙ୍କା ଆସି କୁଆଡ଼ୁ କେମିତି ପହଞ୍ଚିଲା, ସେ ଯିଏ ତ ଆସିଲା ଦେଲା 20 30 10 5, 20 30 10 5, ମାନେ କେଉଁ ସୂତ୍ରରେ ଠାକୁର କ'ଣ କଲେ ମୁଁ ତ ବି କିଛି ଜାଣିପାରିନି।
ଆପଣ ପାଖରେ ମାତ୍ର 300 ଟଙ୍କା ଥିଲା?
300 ଟଙ୍କା କହି ସେ ତ ଉଠିନି ବି, ସେ କ'ଣ 300 ଟଙ୍କା ଉଠେଇବି ତାକୁ? କ'ଣ ୟୁକୋ ବ୍ୟାଙ୍କରେ ଥିଲା। ସୁନା ସହ ବି କିଣା ହେଲା ନଗଦ, ଝିଅର ଜ୍ୱାଇଁର ବାହାଘର ଦିନ ବି ସୁନା ସେଇ ଆଡ଼େ ଝିଅ ମଙ୍ଗୁଳି ଅଛି, ମୁଁ ଜାଣିଛି ସୁନା କିଣିବାକୁ, ଝିଅର ସୁନା, ଜ୍ୱାଇଁର ସୁନା, ଭଲ ମନ୍ଦ।
କେମିତି ଆସିଲା?
ନା, ପଇସା ଏଇ ରେଟ୍ରେ ତ ଆସେ, ମୁଁ ତ ଜାଣିନି। ତାପରେ ଆଉ ଏଭଳି କରୁଣା ବାବାଙ୍କର କୃପା। ମୋତେ ତ କହିଲେ ଦୀପଟି ଲଗେଇ ପଛକୁ ଅନେଇବୁନି। ମୁଁ ପ୍ରସାଦ ପାଇନି, ମୋତେ କହିଲେନି ବି କିଛି। କହିଲେ ଦୀପଟି ଲଗେଇ ଗେଟ୍ ବାହାରି ପଳେଇବୁ, ମାନସିକ କରି ଦୀପଟି ଲଗେଇ ଗେଟ୍ ବାହାରି ପଳେଇବୁ। ମୁଁ ଗେଟ୍ ଦୀପଟି ଲଗେଇଦେଲି, ଗେଟ୍ ବାହାରି ପଳେଇ ଆସିଲି।
ଆଉ ପଛକୁ ଅନେଇବ?
ନା, ପଛକୁ ମୋତେ ମନା କଲେ, ପଛକୁ ଆଉ ଅନେଇବୁନି। ପଳେଇ ଆସି ତ ବାଟରେ ତ ଆସି ନାଉଗାଁ ପାଖାପାଖି ହେଇଛି, ମୋତେ ଜଣେ ଫୋନ୍ କଲା, କହିଲା ଭାଇ କେଉଁଠି? ମୁଁ କହିଲି ମୁଁ ଯାଇଥିଲି ବାବାଙ୍କ କତିକି। ନା, ମୁଁ ପଠେଇ 10,000 ଟଙ୍କା ଝିଅ ବାହାଘର ପାଇଁ, ଆଉ ଘରୁ ଗଲାବେଳେ ଇଆଡ଼ୁ ନେଇକିରି ବାଟରେ ଯିବେ। ମୁଁ ଆସିଲି, ସେ 10,000 ଟଙ୍କା ପ୍ରଥମ ବୟ ଆରମ୍ଭ ହେଲା ସେଇଠୁ। ଆଉ
ତ କେମିତି ବାବାଙ୍କ ସହିତ କେମିତି କ'ଣ ଯୋଡ଼ି ହେଲେ?
ବାବାଙ୍କ ସାଙ୍ଗରେ ବାବା ଏ ଶିଶୁ ମନ୍ଦିର ଆସିଥିଲେ, ଆମ ନାଉଗାଁ ଶିଶୁ ମନ୍ଦିର ଶାଳଜଙ୍ଗ, ସେଇଠି ପ୍ରବଚନକୁ ଆସିଥିଲି। ପ୍ରବଚନରେ ଗୋଟେ ରାତି ଆସିଲି, ତାପର ରାତି ଆସିଲି। ଆମର ମନୁ ଭାଇ ଡିକ୍ଲେୟାର କଲେ, କହିଲେ ଯିଏ ଦୀକ୍ଷା ନେବା କଥା କାଲି ସକାଳ 7ଟାରେ ଆସି ପହଞ୍ଚିବେ, କାରଣ ବାବା ପଳେଇବେ। ତାପରେ ମୁଁ ଆସି ପହଞ୍ଚିଲା ବେଳକୁ ଏତେ ଜାମ୍ ହେଇଗଲା, ବାବା ଆଉ ଦୀକ୍ଷା ଦେଇପାରିଲେନି। ମୁଁ ସେ ଗେଟ୍ ପାଖରେ ଅଛି, ତାଙ୍କର ଯେତିକି ଦେବା କଥା ଦେଇକିରି ସେ ବାହାରିଗଲେ। ମୁଁ ଏ କଥା ଆମର ଅକ୍ଷୟ ସମସ୍ତେ ଜାଣନ୍ତି ମୁଁ ଦୀକ୍ଷା ନେଇଛି, କିନ୍ତୁ କେହି ଜାଣିନାହାନ୍ତି ମୁଁ ଦୀକ୍ଷା ନେଇନି। ସମସ୍ତେ ଜାଣନ୍ତି ଭିତରେ ପଇସା ଦୀକ୍ଷା ନେଇଛି। ମୁଁ ସେଇଦିନଠୁ ଗୁରୁଙ୍କୁ ସ୍ମରଣ କରିକିରି ଆଶ୍ରମରେ ଆସିବା, ତାଙ୍କ ରୁଟ୍ରେ ପଶିବା, ତାଙ୍କ ସଂଘ ପଶିବା ସବୁ। 5 ବର୍ଷ ପରେ ଅକ୍ଷୟ କହିଲେ, ମୁଁ ଅକ୍ଷୟ କହିଲି, ମୁଁ କହିଲି ଭାଇ ମୁଁ ବାବାଙ୍କ କାମ ସବୁ କରୁଛି, ଦୀକ୍ଷା ନା ଦୀକ୍ଷା ନେଇନ? ତେମରା ସେଦିନ ଶିଶୁ ମନ୍ଦିର ମୁଁ କହିଲି ଦୀକ୍ଷା ନେଇନି, ଯାଇଥିଲି ଫେରି ଆସିଲି, କିନ୍ତୁ ସେଦିନରୁ ନା ତୁମେ ସଦାବେଳେ ମିଶୁଛ, ଆଶ୍ରମକୁ ବି ପ୍ରତିବର୍ଷ ଯାଉଛ, ମୁଁ କହିଲି ମୁଁ ତ ମନେ ମନେ ମାନସିକ ଗୁରୁ କରିଛି, ମୁଁ ଗୁରୁ କରିଛି, ମୁଁ ଗୁରୁ ମାନେ ସାକ୍ଷାତ ନ କଲେ ଗୁରୁ କରିସାରିଛି ମୋ ହୃଦୟରେ ସେଇଦିନ ଶିଶୁ ମନ୍ଦିରରେ। ଆଉ ଗୁରୁ ନା ନାଇଁ ନାଇଁ ଏଇଟା ଭଲ ହେବନି। ସେ ଆଶ୍ରମରେ କି ଏ ମନୁଆଇ ଘର ବୋଦଳରେ ମନୁଆଇ ଘରକୁ ଆସିଥିଲେ। ମୁଁ ସେଇଠି ଅକ୍ଷୟ ମୋତେ ଜବରଦସ୍ତ ନେଇ କହିଲେ ମନ୍ତ୍ରଟା ନିଅ ତେବେ କ'ଣ। ମୁଁ କହିଲି ମନ୍ତ୍ର ନେଇସାରିଛି, ଶିଶୁ ମନ୍ଦିର ମନ୍ତ୍ର ନେଇସାରିଛି, ଆଉ ମନ୍ତ୍ର ନେବା ମୋର ଆବଶ୍ୟକ ନାହିଁ। ନା ଏଇଟା ମନ ବୁଳାଣିଆ କଥା। ସେ ମୋତେ ଜବରଦସ୍ତ ମନୁଆଇ ଘରେ ଅକ୍ଷୟ ନେଇ ଟାଣିକିରି ମନ୍ତ୍ର ଦେଲେ 5 ବର୍ଷ ପରେ। କିନ୍ତୁ ସେଦିନଠୁ ମୁଁ ମନ୍ତ୍ର ମାନେ ଆଶ୍ରମକୁ ଯିବା, ଏଠି ଆସିବା, ସେଠି ଆସିବା, ବାବାଙ୍କ କାମ ସବୁ କରି ଚାଲିଥାଏ। ଆଉ ଇଏ ବାଁ ହାତଟା ମୋର ଆଜି 10 ବର୍ଷ ତଳେ ସମ୍ପୂର୍ଣ୍ଣ ଅଚଳ ହେଇଗଲା। ମୁଁ ଏଠୁ ଯେତେ ମେଡ଼ିସିନ ଖାଇଲି ସେ ଭଲ ହେଲାନି। ଆୟୁର୍ବେଦିକ ମେଡ଼ିସିନ ଆମ ହାଟ ପାଖରେ, ମୁଁ ସେଠି 3 ମାସ, ସେ କହିଲେ ଆଜ୍ଞା ଗୋଟେ ମାସ ଖାଆନ୍ତୁ ଭଲ ହେବ। ଗୋଟେ ମାସ ହେଲାନି, କହିଲେ ଆଉ ଗୋଟେ ନନ୍ଦବାବୁ ଥିଲେ ଆମ ଜଗତସିଂହପୁରର, କହିଲେ ଆଉ ଗୋଟେ ମାସ ଖାଆନ୍ତୁ। ଆଉ ଗୋଟେ ମାସ ଖାଇଲେ ହେଲାନି, ଫେର କହିଲେ ଆଉ ଗୋଟେ ମାସ ଖାଆନ୍ତୁ, ସେଇଟା ଟିକେ ଅତିରିକ୍ତ ଗାଢ଼ିଛି। 3 ମାସ ଖାଇବା ପରେ ମୋତେ ଲାଷ୍ଟ ରଜ 8 ଦିନ ଅଛି ମୁଁ ଯାଇଛି, ମୋତେ କହିଲେ ଆଜ୍ଞା ମୁଁ ଆକୁ ଆଉ ପାରିବିନି। ମାନେ ନା ଆପଣ ଏଲୋପାଥିର ବ୍ୟବସ୍ଥା କରନ୍ତୁ, ଏ ହାତ ଯେଉଁ ଅବସ୍ଥା ହେଇଛି ମୋର ରେଞ୍ଜରେ ଆଉ ନାହିଁ। ମୁଁ ଏମିତି କରି ରଜ ସଂକ୍ରାନ୍ତି ଦିନ ବସିଛି ଦାଣ୍ଡରେ, ମୋ ଘରେ ସ୍ତ୍ରୀ କହିଲେ ହାତ ଟିକେ କେମିତି ଲାଗୁଛି? ସେମିତି ତ ଅଛି। ଆଉ ମୁଁ କୁହେନି ଘରେ, ଏତେ ଯନ୍ତ୍ରଣା ଭିତରେ ମୁଁ କୁହେନି କିଛି। ନା ମୁଁ ତୁମକୁ କେତେଥର କହିଲିଣି ଟିକେ ବାବାଙ୍କ କତିକି ଯାଅ। ବାବାଙ୍କ କତିକି ମୁଁ କ'ଣ ଯିବି, ମୁଁ ଜାଣିଛି ବାବା ସବୁଠି ଅଛନ୍ତି, ମୁଁ ଯିବି କହିବି ଏ କଥାଟା, ତୁମର ତ ଏଇ କଥାଟା ଗଲାନି। ଆଉ ତ ବାବାଙ୍କୁ ଟିକେ କହିବ ଏମିତି ହେଇଛି କ'ଣ, କେମିତି ବାବା କ'ଣ କହିବେ? ବୋଲେ ମୁଁ ତ ସବୁଦିନ ଦିନ ରାତି କହୁଛି ଏଇଠି। ନା ସେମିତି ତୁମେ କାଲି ସକାଳୁ ଗଲ ଭାରି। ଝିଅର ମୋର ବାବାଙ୍କ କତିକି ଗଲୁ। ମୁଁ ଯାଇ ଶିଶୁ ଆଗରେ ବାବା ଏମିତି ଆଡ଼କୁ ଅନେଇକିରି ବସିଛନ୍ତି, ମୁଁ ଯାଇ ନଇଁ ପଡ଼ିଗଲି। ସେଠୁ ଉଠିଲା ବେଳକୁ ତୁଳସୀଟେ ଦେଲେ, ମୁଁ ତୁଳସୀ ଧରିଛି ଆଉ କିଛି କହୁନି। ସେ କ'ଣ କହିବୁ ନା କ'ଣ? ମୁଁ କହିଲି ଆଜ୍ଞା। ନା କ'ଣ କହୁନୁ? ବୋଲେ ହାତଟା ଆଜ୍ଞା ଗୋଟେ ସମ୍ପୂର୍ଣ୍ଣ ଅଚଳ, ମୁଁ ଚାଲିପାରୁନି, ପାଦ ଟିକେ ଏପଟ ସେପଟ ହେଇଗଲେ ଢାଇଁକିନି ପଡ଼ୁଛି। କୁନୁ ମନୁ ପ୍ରଫୁଲ୍ଲ ସମସ୍ତେ ଆସ ଆସ, ସେ କ'ଣ କହୁଛି ମୋତେ ତାକୁ ଟିକେ ଶୁଣି ସାର। ମୁଁ କିଛି କହୁନି, ତୁଳସୀ ଧରିଛି, ମୁଁ ଆଣ୍ଠୁ ପଡ଼ିଛି। ଇରେ ତୋତେ କ'ଣ ମୁଁ କହୁଛି ବା, ତୁ କଟକ ଯିବୁ, ତାକୁ ଏକ୍ସରେଟା କରିବୁ, କେଉଁଠି କ'ଣ ଶିର ହେଇଛି ତାକୁ ଅପରେସନ୍ କରିବୁ। ମୁଁ କହିଲି ଆଜ୍ଞା ସେ ସେମିତି ଛିଣ୍ଡି ପଡ଼ିଲେ ମୋର କର୍ତ୍ତବ୍ୟ ନାହିଁ କେଉଁଠି ଗଲା ଭଳିଆ। ଏଇଭଳି ଲୋକ ମୋ କତିକି ଆସିଲ, ଛିଣ୍ଡି ପଡ଼ିଲେ କେଉଁଠି ଯିବୁନି। କ'ଣ ଟିକେ ଗୋଟେ ସେକେଣ୍ଡ ଆଖି ବୁଜିଦେଲେ, କହିଲେ ଯା ଯା ଷ୍ଟଲରୁ ଗୋଟେ ତେଲ ନେଇଯିବୁ, ତାକୁ ମାରିବୁ 25 ଗ୍ରାମ ତେଲଟା, ଯଦି ଭଲ ନ ହେବ ଆଉ ଗେଟ୍ ଭିତରେ ଆସି ମୋତେ କଥା କହିବୁନି। ମୁଁ କହିଲି ଆଜ୍ଞା। ମୁଁ ଯାଇ ଷ୍ଟଲରେ ପହଞ୍ଚି, ଝିଅ ମୋ ସାଙ୍ଗରେ ଅଛି। ମୁଁ କହିଲି ଆଜ୍ଞା ବାବା କ'ଣ କହିଲେ ଗୋଟେ ଜଖମ ପାଇଁ ମାଲିସ କରି ଗୋଟେ ତେଲ, ନା ତା ସାଙ୍ଗରେ 30ଟା ବଟିକା। ମୁଁ କହିଲି ଆପଣ ଖାଲି ତେଲଟା ଦିଅନ୍ତୁ। ନା ତା ସାଙ୍ଗରେ କୋର୍ସଟା ହେଉଛି 30ଟା ବଟିକା। ମୁଁ କହିଲି ଆପଣ ଖାଲି ତେଲଟା ଦିଅନ୍ତୁ, ଆମେ କେମିତି ଖାଲି ତେଲ ଦେବୁ, ତା କୋର୍ସ ହେଉଛି 30ଟା ବଟିକା ସାଙ୍ଗରେ ତେଲ। ମୁଁ କହିଲି ମୋ ପ୍ରେସକ୍ରିପସନ୍ଟା ଦେଖିଲେ କ'ଣ ଲେଖା ହେଇଥିଲା, ମୋ ପ୍ରେସକ୍ରିପସନ୍ଟା ଯାହାକୁ ଦେଇଥିଲି ଆପଣଙ୍କୁ କ'ଣ ଲେଖା ହେଇଥିଲା ଦେଖିଲେ। ସେ ହାତ ଯୋଡ଼ିଦେଲେ। ମୁଁ କହିଲି ଆପଣ କାହିଁ ହାତ ଯୋଡ଼ିଲେ, ଆପଣ ମୋ ବାପା ସାଙ୍ଗର ବୟସର ଲୋକ, 5 ଥର ମୋତେ କହୁଛନ୍ତି ତେଲଟା ବଟିକାଟା, ମୁଁ କହୁଛି ଖାଲି ତେଲଟା ଦିଅ, ଆପଣ ପ୍ରେସକ୍ରିପସନ୍ ଦେଖନ୍ତୁ ବାବା କ'ଣ ଲେଖିଛନ୍ତି, ହାତ କାହିଁ ଯୋଡ଼ିଲେ କ'ଣ, ଆପଣ ମୋ ବାପା ସାଙ୍ଗର, ଫେର ଆଶ୍ରମ ପରିବେଶ ଗୁରୁ ଭାଇ, ହାତ କ'ଣ ପାଇଁ ମୋତେ ଯୋଡ଼ିଲେ? ନା ମୁଁ ଜାଣିନି ଆପଣଙ୍କର ଏଭଳି କଥା। ମୁଁ କହିଲି ମୁଁ 5 ଥର 7 ଥର ଏଇ କଥାଟା ଡିସ୍କସନ୍ ହେଲାଣି, ମୁଁ କହୁଛି ତେଲଟା ଦିଅ, ଆପଣ ବାରମ୍ବାର କହୁଛନ୍ତି ବଟିକା 30ଟା ନିଅ। ନା ମୁଁ ଜାଣିନି ଆଜ୍ଞା, ଟିକେ କ୍ଷମା କରିବେ। ମୁଁ କହିଲି ଫେର ସେଇ କଥାଟା କ୍ଷମା ଯାଇ ଗଲେ, ଆପଣ ପୁରା ମୋ ବଡ଼ ଭାଇ, ଆଶ୍ରମ ଭିତରେ ଆମେ ଅଛେ। ଗୋଟେ ତେଲଟା ଦେଲେ, ମୁଁ ସେ ଗୋଟେ ତେଲ ଆଣିକିରି ମାରିଛି, ସେଥିରୁ ଅଧେ ମାରିଛି, ସେ ସମ୍ପୂର୍ଣ୍ଣ ଆରୋଗ୍ୟ। କାଳେ ଆଉ ଟିକେ ପଛକୁ ଲାଗିବ ବୋଲି ଅକ୍ଷୟ ଥରେ ଆଶ୍ରମ ଯାଉଥିଲେ ମେଡ଼ିକାଲ କ୍ୟାମ୍ପରେ, ସେତେବେଳେ ଅକ୍ଷୟ କିଛି ମେଡ଼ିକାଲ କ୍ୟାମ୍ପରେ ଫୋନ୍ କଲି ସେଇଦିନ ରବିବାରିଆ 12ଟା ବେଳେ। ବୋଲେ ଭାଇ ତୁମର କାମ ସରିଲାଣି ନା କ'ଣ କହୁନ? ବୋଲେ ସେ ତେଲଟା ଆଉ ଗୋଟେ 25 ଗ୍ରାମ ତେଲ ମୁଁ ଗୋଟେ ମାରୁଛି, କମିଗଲାଣି, ତଥା ଆଉ ଗୋଟେ ଥବ ନା ମୁଁ ନେଇଯିବି। ସେ ଆଣିକିରି ମୋତେ ସିଆଡ଼େ ଘରେ ଦେଇ ଆସିଲେ। ସେ ତେଲଟା ବି ରହିଛି ଏପର୍ଯ୍ୟନ୍ତ, ଏପର୍ଯ୍ୟନ୍ତ ଥିଲା, ମୁଁ ତାକୁ ମାରୁଛି ଏବେ ଗୋଟେ ଆଣ୍ଠୁ ପାଇଁ। 10 ବର୍ଷ ତଳେ ସେ ତେଲ ବି ଥିଲା, ସେ ଆଉ ଗୋଟେ ତେଲ ସରିଛି। ଆଉ ଥରେ ଇଏ ହାତରେ ଗୋଟେ, ଏଇ ବାଁ ହାତରେ ଗୋଟେ ଆବୁଟା ପ୍ରାୟ 1 ଇଞ୍ଚ 1.5 ଇଞ୍ଚ ବଢ଼ି ଯାଇଥିଲା। ମୁଁ ତାକୁ କେୟାର କରେନି, ବଢ଼ୁଛି ବଢ଼ୁଛି। ଘରେ ଗଲେ ଟିକେ ଗଲନି, ବଢ଼ିଲେ ଆଉ ଗୋଟେ କ'ଣ ଗୋଟେ କରିବ। ମୁଁ କହିଲି କ'ଣ କରିବି, ତାକୁ ଅପରେସନ୍ କରିବାକୁ ପଡ଼ିବ, ବର୍ଷା ଦିନ, ଏ ବର୍ଷା ଦିନଟା କଟିଯାଉ। କ'ଣ ଗୋଟେ ପ୍ରୋଗ୍ରାମରେ ଆମର ପ୍ରାୟ 10ଟା ବାଇକ୍ 20 ଜଣ ଆମେ ଯାଇଛୁ ଆଶ୍ରମକୁ ସକାଳିଆ, ବାବାଙ୍କ ପ୍ରୋଗ୍ରାମ ପାଇଁ କ'ଣ ବୋଧେ ହେବ। ସମସ୍ତେ ଦର୍ଶନ କରି ଆସିଲେ, ମୁଁ ଦର୍ଶନ କରିକିରି ଉଠିକିରି ତୁଳସୀ ଦେଲି, ମୁଁ ଆଣ୍ଠୁ ପଡ଼ିଛି।
ଇଏ କ'ଣ କହିବୁ ନା କ'ଣ? କହିଲେ ଆଜ୍ଞା। ହଁ, କହୁନୁ। ମୁଁ ସେଠୁ ବଟନ, ମୋର ତ ପୁରା ସାର୍ଟ ସଦାବେଳେ, ବଟନଟା ଖୋଲିଦେଲି। ଆଉ ଇରେ କୁନୁ, ମନୁ, ପ୍ରଫୁଲ୍ଲ, ତୁମେ ସମସ୍ତେ ଆସ। କୋଉଠି ସମସ୍ତେ ଯେତେ ଅଛ ସମସ୍ତେ ଆସ। ସିଏ କ'ଣ ତାକୁ କରିସାରିଲାଣି, ମୋତେ ଆଣୁଛି ଦେଖେଇବାକୁ। ତ ଯୁଗ ଜାଣି ହେଉନି କିରେ? ତାକୁ ଅପରେସନ୍ କରିବାକୁ ତୁ ତାକୁ କେଉଁଟା କଲାଣି କେଉଁଟା ତା ଆଣୁଛି ମୋତେ ଦେଖେଇବାକୁ। ମୁଁ ଆଉ କିଛି କହୁନି, ଆଜ୍ଞା ମୁଁ ଅପରେସନ୍ କରିପାରିବିନି। ସେଇ କଥା ତୋର ଇଏ କି କଥା? ଇଏ ଯୁଗ ତୋତେ ଜ୍ଞାନ ନାହିଁ, ତୁ ଶୀଘ୍ର ଯା, ତାକୁ କେଉଁଠି କଟକ ହଉ ଜଗତସିଂହପୁର ଅପରେସନ୍ କର। ମୁଁ କହିଲି ଆଜ୍ଞା ମୁଁ ଯାଇପାରିବିନି। ନା ଏଇଟା କଥା ତ କହିଲା। ଆଉ କ'ଣ ଟିକେ ଗୋଟେ ସେକେଣ୍ଡ ଆଖି ବୁଜିଦେଲେ, କହିଲେ ଯେ ଉଠୁ ଉଠୁ, ଗୋଟେ ଗନ୍ଧ ଶ୍ରୀକପୁର ଯେ ଜଳା ହୋଇ ସେଇଥିରୁ ଦୁଇ ଚାରିଟା ଆଣିବୁ, ସକାଳେ ବି ଗୋଟେ ସୋରିଷ ତେଲ ଟିକେ ଘଷିବୁ, ତାକୁ ଚାପିବୁ, ଯଦି ଭଲ ନହେଲା ଶୀଘ୍ର ଅପରେସନ୍ କରିବୁ, ତାପରେ ମୋ କତିକି ଆସିବୁ, ମୋତେ ଆଉ ଦିନେ ଦେଖେଇବୁନି। ମୁଁ କହିଲି ଆଜ୍ଞା। ତାକୁ ଆସି ଗୋଟିଏ ଗୋଟେ ଶ୍ରୀକପୁର ଚାପିଛି ପ୍ରାୟ 8-10 ଦିନ ଖଣ୍ଡେ, ସେ ସେଇଦିନ ଜାଣିଛି 7-8 ବର୍ଷ ହେଲେ ଆଉ ତା'ର ସାକ୍ଷାତ ନାହିଁ। ଏଇଭଳି ହେଉଛି ଗୁରୁଙ୍କର କୃପା ଇଏ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।